Hi guys, welcome back to Gudi Vlogs and Shorts. ଆଜି ଆମର ସକାଳୁ ସକାଳୁ ସମସ୍ତଙ୍କୁ ଦେଶୀ ମାଛ ଖାଇବାକୁ ଇଚ୍ଛା ହେଲା। ସୋ ଆମେ ସମସ୍ତେ କହିଲୁ ଚାଲ, ଆଉ ଦୋକାନରୁ ତ ଦେଶୀ ମାଛ ମିଳିବା କଷ୍ଟ ଏଇଖୁଣି, ତ ଚାଲ ଆମେ ଗଡ଼ିଆରୁ ଧରିବା। ସେଥିପାଇଁ ଆମେ ସବୁ ଯେତିକି ଟିମ୍ ମେମ୍ବର, ଆମର ବିଲେଇ, ଲାଡୁ, ମୁଁ, ବାପା ଆସିଲୁ, ସବୁ ବାହାରିଲୁ ଆମେ ଆମ ଗଡ଼ିଆରୁ ମାଛ ଧରିମୁ। ଦେଖନ୍ତୁ କେତେ ସାରା ଏନ୍ଜୟ କଲୁ ମାଛ ଧରିଲା ବେଳେ, ଆଉ କେତେଟା ମାଛ ଧରିଲୁ, କ'ଣ କଲୁ, ନିଜେ ଜାଲ ପକେଇଲୁ, ସବୁ ପୁରା ଭିଡ଼ିଓଟାକୁ ଦେଖନ୍ତୁ। ଆମେ କେତେ ସାରା ଏନ୍ଜୟ କରୁଛୁ ପୁରା ଜାଣିପାରିବେ। ଏବେ ଦେଖନ୍ତୁ, ମୋ ବାପା ଫାଷ୍ଟ ଜାଲ ପକେଇତେ ଆସିଛନ୍ତି। ଏବେ ଆମେ ଜାଲ ଟାଣିବା, ହାଫ୍ ପେସେନ୍ସ, କେତେଟା ମାଛ ପଡ଼ୁଛି କ'ଣ ପଡ଼ୁଛି ଦେଖିବା ଟିକେ।
କଇଁଚ ଆଇଛି ନା କଣ?
ହଁ, କଇଁଚଟା ଆଇଥିବ।
ଆଇଥିବ, ମତେ ଦେଖାଯାଉଛି। ସେ ଉପରୁ ସେଇଠି ପଳେଇ।
ଆମର ଫାଷ୍ଟ ଥରରେ ଫାଷ୍ଟ ମାଛ ମିଳିଯାଇଛି।
ସେ ଦେଖିଲ, କହିଛି ନା, ମତେ ଦେଖି ଦେଖି ଜାଣି ଦେଇଛି। ରହ ଟିକେ।
ସିଧା କରିଦେ।
ପକେଇ ଦିଏ ପାଣିରେ, ସେ ଜାଣିପାରିବନି।
ଇଆଡ଼କୁ ଦେଇଦେ, ସେ ତାର ଭିଡ଼ିଓ କରୁଥିବ, ସେ ତାର ସେଇଠି ଛାଡ଼ିଦେ।
ଛାଡ଼ିଦେ, ଛାଡ଼ିଦେ, ସେ ପଳଉ, ତାକୁ ପାଣିରେ ପକେଇଦେ, ଭଲ ତାର। ଆହୁରି ଗୋଟେ କଇଁଚ ଆସିଛି।
ଭୁଣ୍ଡାଟେ ଅଛି ବେ।
ହଁ।
ବାବା, ଭୁଣ୍ଡାଟେ ଅଛି।
କାଢୁନୁ।
ପୁରା ଭୁଣ୍ଡାଟେ, ଦେଖିବ, ରହିଥା। ଦେଖିଲ?
ହଁ।
ଠାକୁରେ।
ଧୀରେ ଧୀରେ, ଓଲଟା ଦେ, କିଛି ହବନି।
ଠାକୁର ପା ଜୁଆର ହଉନୁ।
ସେ ନାରାୟଣ।
ନାରାୟଣ, ଆମ ଗଢିଆ।
ତ ଗୋଟିଏ ମାଛ ଆସିଲା, କିନ୍ତୁ ଆମ ବିଲେଇ କହୁଛନ୍ତି ଆମେ ତାକୁ ଟେକି ନେମୁ, ତ ଆମ ପାଇଁ କିଛି ରହିବନି। ସେଥିପାଇଁ ମୁଁ ଜଗିକି ଛିଡ଼ା ହେଇଛି। ପୁଣି ସେକେଣ୍ଡ ଥର ମାଛ ପଡ଼ିଲେ ଦେଖିବା କ'ଣ ହେଉଛି, କାହିଁକିନା ଫାଷ୍ଟ ଥର ତ ଆମର ଦୁଇଟା କଚିମା ଆସିଥିଲେ, ଯେହେତୁ ସେ ଆମ ଠାକୁର, ଆମେ ତାଙ୍କୁ ଛାଡ଼ିଦେଲୁ। ଏବେ ଦେଖିବା ସେକେଣ୍ଡ ଥର ଜାଲ ପକେଇବାରେ କ'ଣ କ'ଣ ଆସୁଛନ୍ତି ପୁଣି। ଏଥର ଆମର ଶିଲା ଭୂତୁଣୀ ଜାଲ ପକାଉଛି। ତା ଜାଲରେ ମାଛ ପଡ଼ିବେ କି ସେ ନିଜେ ଜାଲରେ ପଡ଼ିବ ଦେଖିବାର ଅଛି। ଯାହା ହଉ, ଶିଲା ଜାଲରେ ଗୋଟେ ମାଛ ପଡ଼ିଛି।
ସେ ଭିଡ଼ିଓ କରୁ।
ବାଲ୍ଟିରେ ପକାନା ମାଛଟାକୁ, ବିଲେଇ ନେଇ ପଳେଇବ। ଆଉ ଆସିନଥିବ ତ।
ଆମ ବିଲେଇଙ୍କୁ ଆଜି ମାଛ ମିଳୁନି ବୋଲି ତାଙ୍କର ବହୁତ ମନ କଷ୍ଟ। ଏବେ ଆମର ମାଛ କଟା ଷ୍ଟାର୍ଟ ହେଇଯିବ। ତିନିଟା ଧରା ହେଇଛି। କାଟିବା ପାଇଁ ଆମ ଲକି ପୁରା ରେଡି। ଏବେ ପୁଣି ଗୋଟେ ଆସିଗଲା। ଆମର କଟିଲା ଭିତରେ କେତେ ଆସୁଛି ଦେଖିବାର ଅଛି। ଏବେ ପୁଣି ଗୋଟେ, ଟୋଟାଲ ପାଞ୍ଚଟା ହେଇଗଲା। ଆଉ ଏବେ ଆମେ ଆଣିବୁନି, କାହିଁକିନା ଆମର ବହୁତ ହେଇଗଲାଣି ମାଛ। ଏବେ ଦେଖନ୍ତୁ ଆମର ମାଛ କେମିତି କଟା ହେଉଛି, ମୁଁ ପୁରା ପ୍ରୋସେସ୍ ଆପଣଙ୍କ ସହିତ ସେୟାର କରୁଛି। ଫାଷ୍ଟ ତ ମୋ ବାପା ପୁରା କାଟିକି ଭଲସେ ଛଡ଼େଇ ଦେଲେଣି। ସେମିତି ମୋ ବାପା ସବୁ ଶିଖିଛନ୍ତି ମାଛରେ, କିନ୍ତୁ ସେ ଏଇ କାମଟା ଆଜି ଏଇଟା ହିଁ କଲେ, କାହିଁକିନା ଜାଲ ପକେଇକି ଆସିଛନ୍ତି, ସେ ଆଉ ଆଜି କିଛି କରିବେନି। ତ ସେ କାତି ଛଡ଼େଇ ଦେବେ, ଦେନ୍ ଆମ ଭାମା ମା ତାକୁ ପୁରା କଟିଂ କରିଦେବେ, ବାକି ଲକି ତାଙ୍କ ପାର୍ଟନର ହେବ। ଆଉ ସେ କାଟି ସାରିଲା ପରେ ଆମର ଶିଲା ତ ମାଷ୍ଟର ସେଫ୍, ସେ ତ ସବୁବେଳେ ରୋଷେଇ କରେ, ଆଜି ବି ସେ ସେଇ ରୋଷେଇ ହିଁ କରିବ। ବାକି ମୋ କାମ ହେଲା ଭିଡ଼ିଓ କରିବା। ଆଉ ଦେଖନ୍ତୁ, ଆମ ବିଲେଇ ମାନେ ପୁରା ଜଗିକି ରହିଛନ୍ତି ମାଛକୁ, ଟିକେ ଖସିବ ମାନେ ହାତରୁ ସେ ଝମ୍ପା ମାରିବେ। ଏବେ ଆମର ମୁଣ୍ଡରେ ଯେଉଁ ଗାଲି ଗୁଡ଼ା ଥାଏ, ସେଗୁଡ଼ାକୁ ଏବେ ଭଲସେ କଟା ହେଇଯିବ।
ହେଲା ନା କଣ?
ଏପଟେ ଆମର ମାଛ କଟିଂ ଚାଲିଛି। ସେପଟେ ଦେଖନ୍ତୁ, ଆମ ଘରକୁ କିଏ ଆସିଲାଣି। ମୋ ବାପାଙ୍କର ସ୍ପେଶାଲ ଜୋଇଁ ପୁଅ। ନମସ୍କାର। ଏବେ ଆମେ ମାଛ ଭାଜିବା। ପଖାଳ ଖିଆ ଟାଇମ୍ ହେଇଗଲାଣି, ବହୁତ ଜୋର ଭୋକ ଲାଗିଲାଣି। ଆମେ ଫାଷ୍ଟ ମୁଣ୍ଡକୁ ଭାଜିଦେବା, କାହିଁକିନା ଆମ ବିଲେଇ ଆଗେ ମୁଣ୍ଡ ଖାଇବେ। ଦେନ୍ ଆମେ ଅଲଗା ମାଛକୁ ଭାଜିବା, ଭାଜିକି ଆମେ ପଖାଳ ଖାଇଦେବା। ତାପରେ ତାଙ୍କ ତରକାରୀ କରିକି ଖାଇବେ। ଆମ ମାଷ୍ଟର ସେଫ୍ ପିଲାର ଡ୍ୟୁଟି ଷ୍ଟାର୍ଟ ହେଇଗଲା। ଚାତକର ସହ ଚାହିଁ ରହିଛନ୍ତି ମାଛକୁ। ଆମ ଶିଲା ଚୋରଣୀ ଖାଇବନି ବୋଲି ସେ ଆଗେ ବିଲେଇଙ୍କର ମାଛ କରିଦେଲାଣି। ଏବେ ବିଲେଇ ଖାଇଦେବେ। ମୋତେ ଜୋର ଭୋକ ଲାଗିଲାଣି। ତାକୁ ଏବେ ଚାଲ ମାରିବା। ସେ ଆମ ମାଛ ଆଗେ ଭାଜି ଦଉ, ତାପରେ ଆମେ ଖାଇସାରିଲା ପରେ ତା କଥା ଭାବିବା। ଫାଇନାଲି ଆମ ମାଛ ପଡ଼ିଲା। ଏବେ ଆମ ମାଛ ହେଇଗଲା, ଆମେ ଭାତ ଖାଇବା। ଆମ ମାଛ ସଇଲା। ଏବେ ଦେଖନ୍ତୁ, ଆମର ଭାତ ଖିଆ ଷ୍ଟାର୍ଟ ହେଇଯିବ। ପଖାଳ, ଶାଗ ଭଜା, ମାଛ, ପିଆଜ, ତାର ଅଲଗା ହିଁ ମଜା। ଏବେ ଆମର ଖରାବେଳ ପାଇଁ ମାଛ ତରକାରୀ ବି ରେଡ଼ି। ଏବେ ସବୁ ଖାଇବେ। ଫାଷ୍ଟ ଡ୍ୟୁଟି ହେଲା ଆମ ବିଲେଇମାନଙ୍କୁ ଦିଆହେବ। ଦେଖନ୍ତୁ, ଆମ ବିଲେଇମାନେ ପୁରା ଜୋରସୋରରେ ଖାଇବାରେ ବ୍ୟସ୍ତ। ଆମର ସବୁ ଭିକାରୀ ଦଳ ତ ଚେପା ହେଇକି ଫାଟିଯିବ ଲୋ ଦିଟା ଆଙ୍କେ।
ଆମେ ମୋଟା ହେଇଛୁ।
ଆମେ ଶୁଖିଗଲୁନି ଖରା ପାଇଁ।
ହଁ।
ବୈଶାଖ ମାସ ଖରା।
କେହି ଦେଖିକି ଦିଟାଙ୍କୁ କହିବେ ନା ଶୁଖିଛନ୍ତି ବୋଲି।
ଆଗରୁ ସିନା ଦେଖିଥିଲେ ଆମକୁ, ଏବେ କହିଥାନ୍ତେ ଆମେ ଝଡ଼ି ଯାଇଛୁ ବୋଲି।
ଦେଖ ଦେଖ। ଫାଇନାଲି ଖାଇବା ସରିଗଲା। ଏବେ ଆମ ବିଲେଇ ସବୁ ବିଶ୍ରାମ ନେଲେ।